Hello friends, good afternoon. ଆସିକି 12ଟା ହେଲାଣି। ଆମେ ଆସିଛୁ 4 ନମ୍ବର ମାର୍କେଟ, ମାଛ ମାର୍କେଟ।
ଏଠି ପତ୍ର ମିଳୁଛି ମ।
ଆଉ ଦେଖନ୍ତୁ କେତେ ଖରା ହେଉଛି। ଜଷ୍ଟ ଗାଧେଇକି ସାଙ୍ଗେ ସାଙ୍ଗେ ଆସୁଛୁ ମାଛ ନେବା ପାଇଁ। ଅଲରେଡ଼ି ଲେଟ୍ ହେଇଗଲାଣି, ତଥାପି ଦେଖିବା କ'ଣ ମାଛ ମିଳୁଛି। ତ ଆଜି ଗୋଟେ ସ୍ପେଶାଲ ଡେ, ଯେମିତିକି ସ୍ପେଶାଲ କ'ଣ ଅନୁ କହିବେ, ଆଜି କ'ଣ ସ୍ପେଶାଲ କହିଦିଅ।
ଭାଇର ବର୍ଥଡେ ଅଛି।
ତ ଆଜି ହଜବେଣ୍ଡଙ୍କ ବର୍ଥଡେ, ତ ଆମେ ଆସିଛୁ ମାଛ ମାର୍କେଟ। ମୁଁ ଦେଖୁଛି କ'ଣ କ'ଣ ମାଛ ଅଛି, ଦେଖିକି ନେବା ଚାଲନ୍ତୁ। ଆଜି ବୁଧବାର ଯେହେତୁ ଆଇଁଷ ବାର ବୋଲି କେତେ ଭିଡ଼ ବି ଅଛି। ଏବେ ଟିକେ ଫାଙ୍କା ହେଇଗଲାଣି। ହଜବେଣ୍ଡ, ଝିଅ ଆଉ ମୁଁ, ଅନୁ ସବୁ ଆସିଛୁ ମାଛ ନେବା ପାଇଁ। ଘର ପଲଟନ ଉଠି ଆସିଛୁ, ତାଙ୍କ ବର୍ଥଡେ ତ। ଆଜି ପ୍ଲାନ୍ ହେଲା ମାଛ ବନେଇବା। ବହୁତ ଦିନ ହେଲା ମାନେ ମାଛ ହେଇନି, ତ ମଟନ୍ ଫଟନ୍ ତ ଇଚ୍ଛା ବି ନାହିଁ, କେହି ଖାଇବେନି, ସେଥିପାଇଁ ମାଛ ମାର୍କେଟ ଆସିଛୁ। ଆଉ ଓଏ, ଆଉ ଝିଅ ଯୋଉ ଦୁଷ୍ଟ ହଉଛି କୁହନ୍ତୁନି କୁହନ୍ତୁନି। କ'ଣ ମାଛ ନବା, ଚାଲନ୍ତୁ ମାଛ ନବା। ତ ଦେଖିବା ଇଲିଶି ନହେଲେ କିଛି ଦେଶୀ ମାଛ ନେବୁ। ଆଉ କାରଣ ମାଆଙ୍କର ତ ଯେଉଁ ଡାଇବେଟିସ୍, ଡକ୍ଟର ମନା କରୁଛି ସମୁଦ୍ର ମାଛ ନ ଖାଇବା ପାଇଁ, ତ ଦେଶୀ ମାଛ କ'ଣ ନେବୁ ଆଉ ଦେଖିବା। ଖଇଙ୍ଗା, ପାମ୍ପଲେଟ୍, ଏଗୁଡ଼ା ସବୁ ଭାକୁର।
ସେଇଠୁ ହିଁ ଆଣୁଛୁ। ଏଇ ଗୋଟେ ଦେଇଦବା 520।
ଆଉ ଏଇଠି ସବୁ କେତେ ସୁନ୍ଦର ଚିଙ୍ଗୁଡ଼ି ସବୁ ଅଛି ଭେରାଇଟି। ହାଇ କରିଦେ, ବାଏ ବାଏ।
ଗୋଟେ ଟ୍ରେ ଦେଇଦିଅନ୍ତୁ, ଟିକେ ବଡ଼ ସାଇଜ୍ ଦେଖେଇଦେବେ ଆଉ ଫଟା ଗୋଟେ ଦେବେ।
ତ ଆମର ମାଛ କିଣା ସରିଗଲା, ଏବେ ଯାଉଛୁ ରିଟର୍ନ ଘରକୁ। ଅଲରେଡ଼ି 12:30 ହେଇଗଲାଣି। ଗଲେ ଆମେ ନଣନ୍ଦ ଭାଉଜ ମିଶିକି ରୋଷେଇ କରିଦେବୁ। ଚାଲ। ତ ସାଙ୍ଗମାନେ ସେଠି ଚିଙ୍ଗୁଡ଼ି ଟିକେ ଦେଖୁଛନ୍ତି ସାଉଣ୍ଡ ହଉଛି, ଆଉ ସେମାନେ ଟିକେ କ'ଣ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଦେଖୁଛନ୍ତି ଆଉ କ'ଣ ମାଛ ପାଇଁ। ଆଉ ଅଣ୍ଡା ଟ୍ରେ ବି ଆସିଗଲା ଆମର, ଏବେ ଧରିକିନା ଘରକୁ ଯିବୁ। ଆଉ କେତେ ଖରା ବି ହେଉଛି ଦେଖନ୍ତୁ। ତ ଆମେ ଆସିଗଲୁ ଏବେ ମାଛ ମାର୍କେଟରୁ।
ମାମା ପାଖକୁ କାହିଁ ହବନି?
ତ ମାଛ ମାର୍କେଟରୁ ପଳେଇ ଆସିଲୁ, ଏବେ ଯାଉଛୁ ଘରକୁ। ଘରେ ଯାଇକି ରୋଷେଇବାସ କରିକି ଖାଇବାର ଅଛି। ଆଉ ହଜବେଣ୍ଡଙ୍କ ବର୍ଥଡେ ଅଛି, ତ ସମସ୍ତେ ମୋ ହଜବେଣ୍ଡଙ୍କୁ ୱିଶ୍ କରିବେ, ଠିକ ଅଛି?
ଏଇଟା ଏଇ ଇଏ।
ତ ସାଙ୍ଗମାନେ, ଆମେ ଘରେ ତ ପହଞ୍ଚି ସାରିଲୁଣି। ଆଉ ଏଇଠି ମାଛର ସବୁ ମାନେ ମାଛକୁ ପରିଷ୍କାର କରିକି ଧୋଇ ଧୁଆକି ପୁରା ରେଡ଼ି କରାହେଇଛି। ଏବେ ମାଛ ତରକାରୀ ହେବ, ଆଉ ଇଲିଶି ମାଛର ଗୋଟେ ମାନେ ଦହି ପକେଇକି ଗୋଟେ ଭାପା ଇଲିଶି ହେବ। ଆଉ ଭାତ ବି ଅଲରେଡ଼ି ବସା ହେଇସାରିଲାଣି, ତ ଅଲରେଡ଼ି ହେଇଗଲାଣି ଗୋଟେ, ତ ଅଧଘଣ୍ଟେ ଭିତରେ ରୋଷେଇ ସବୁ ସରିଯିବ। ଆଉ ତ ଅନୁ ତାଙ୍କର ରେଡ଼ି କରୁଛନ୍ତି, ଆମେ 2 ଜଣ ମିଶିକି କରୁଛୁ। ଆଉ ଆଜି କ'ଣ କ'ଣ ଅନୁ ଭାଇଙ୍କ ବର୍ଥଡେରେ ସ୍ପେଶାଲ ହେଇଛି?
ଖଇଙ୍ଗା ମାଛ ଝୋଳ।
ହଁ।
ଆଉ ଇଲିଶ ଭାପେ।
ଇଲିଶି, ଇଲିଶି ଭାପେ ଆଉ ଭାପା ଇଲିଶି, ଆମ ଓଡ଼ିଆ ଦେଶୀ ଷ୍ଟାଇଲ୍ ନାଇଁ କି?
ଭାପା ଇଲିଶି। ନା, ଇଲିଶ ଭାପେ ବଙ୍ଗାଳୀ ଡିସେସ୍।
ହଁ, ଏଇଟା ବଙ୍ଗାଳୀ ଡିସେସ୍ ଆଉ ଖଇଙ୍ଗା ମାଛର ତରକାରୀ।
ବଟ୍ ଯେହେତୁ ଆମେ ବାଲେଶ୍ୱରର ଆଉ ସେଠି ବଙ୍ଗାଳୀ ଢାଞ୍ଚା ଚାଲେ, ଦେନ୍ ସବୁ ଜିନିଷ ଆମର ବଙ୍ଗାଳୀ ଷ୍ଟାଇଲ୍ ହିଁ ହୁଏ।
ହଁ, ଆଉ ମାଛ ତରକାରୀ ତ ମୋର ବି ବହୁତ ପସନ୍ଦ, ସମସ୍ତଙ୍କର ବହୁତ ପସନ୍ଦ। ଆଉ
ଏଇଠି ମୋ ପିଆଜ ନେଇଯାଅ ତମେ।
ହଁ, ଏଇଠି ଯୋଉ ଖଇଙ୍ଗା ମାଛ ଭଜା ହଉଛି, ଦେଖନ୍ତୁ କେତେ ତେଲ ବାହାରୁଛି ମାଛରୁ। ଆଉ ଏଇଠି ଗରମ ଗରମ ଭଜା ହେଇକି ରଖା ହେଇଛି। ଆଉ ଏଇଟା ଭାତ ବସିଛି, ଆଉ ଏପଟେ ଟମାଟୋ, ପିଆଜ, ଆଳୁ ସବୁ କଟା ହେଇକି ରେଡ଼ି କରାହଉଛି। ଆଉ ଦେଖଉଛି ଆମର ଇଲିଶି ମାଛ, କଞ୍ଚା ଇଲିଶି, ଆକୁ ପୁରା ଭାପା ଇଲିଶି ଏବେ ହବ। ଆଉ ଏଇଗୁଡ଼ା ରେଷ୍ଟ ଫ୍ରିଜରେ ଆକୁ ରଖାହବ।
ବାପା କହୁଛନ୍ତି ମାଛ ଟା ଦେବେ।
ଆଉ ଏ ଭେଣ୍ଡି ବି କିଛି କଟା ହେଇଛି, ଯଦି ଟାଇମ୍ ହବ ଏବେ ଲଞ୍ଚରେ ବନେଇଦେବୁ, ନହେଲେ ଆକୁ ରାତିରେ ତରକାରୀ କରିଦେବା। ତ ଚାଲନ୍ତୁ ଫଟାଫଟ ବନେଇଦେବା। ଆଉ ତ ଏଇଠି ବାପା ଖାଉଛନ୍ତି ବସିକି। ଆଉ ଏଠି ହଜବେଣ୍ଡଙ୍କ ପାଇଁ ଟିକେ ମାଛ ଆଣିଛି, ସେ ଟେଷ୍ଟ କରିବେ। ଆଉ ତାଙ୍କର କାମ ବି ଚାଲିଛି।
ତ ଏଇଠି କିଛି କପଡ଼ା ବି ୱାସିଂ ମେସିନ୍ରେ ଥିଲା, ଏବେ ତାକୁ ଶୁଖେଇଦେବି। ଦେଖିଆ, ଢେର ସାରା କପଡ଼ା ଅଛି। ତ ଆଜି ଭାତ, ପାମ୍ପଡ଼, ଏଇଟା ହେଉଛି ସ୍ପେଶିଆଲ ଖଇଙ୍ଗା ମାଛ ଆଉ ଇଲିସି ବି ହେଇଛି, କିନ୍ତୁ ମୁଁ ଦୁଇ ପ୍ରକାରର ଗୋଟେ ଥର ଖାଇବିନି। ବଟ୍ ଇଲିସି ବି ଆଣିଛି, ଯଦି ହଜବେଣ୍ଡ ମୁଁ ଜାଣିଛି ଛାଡ଼ିବେ, ସେଇଟା ହିଁ ମୁଁ ଖାଇଦେବି। ଏଇଟା ଇଲିସି ଆଉ ମୋର ଭାତ, ମାଛ, ବାସ୍। ଆଉ ଏଇଟା ଗୋଟେ ଲଙ୍କା ଅଛି, ଏତିକି, ଆଉ କିଛି ଦରକାର ନାହିଁ। ଚାଲନ୍ତୁ ଖାଇଦେବା। ତ ଏଇଠି ଆମେ ହଜବେଣ୍ଡ ୱାଇଫ୍ ବସିଛୁ, ଖାଇସାରିକି ଟିକେ ଏପଟ ସେପଟ ହେଉଛୁ। ସିଏ ଚାଲି ଚାଲି ଖାଇବା ହଜମ କରୁଛନ୍ତି ଆଉ ମୁଁ ବସିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କ'ଣ ହେଇଛି କ'ଣ ନାହିଁ। ଆଜି ସାମ୍ପୁ କରିଥିଲି ଯେ ଚୁଟିଟା କେମିତି ଟିକେ ସାଇନ୍ କରୁଛି। ମାନେ ବେଳେବେଳେ ଚୁଟିଟା ସାମ୍ପୁ କଲା ପରେ ବି ବହୁତ ଅଏଲି ଦେଖାଯାଏ। ଆଉ ଏଇଟା କେମିତି ଗୋଟେ ମାନେ ଚୁଟିର କେୟାର ମୁଁ ଠିକ୍ସେ ନେଇପାରୁନି। ଆକ୍ଚୁଆଲି ଝିଅ ଏତେ ହଇରାଣ କରୁଛି ନା, ମାନେ କିଛି ବି କରିପାରୁନି। ଆଉ ସିଏ ଏବେ ଶୋଇଛି ବୋଲି ମୁଁ ଟିକେ ଖାଇଲି ଆସିକି ଶାନ୍ତିରେ। ଆମେ ଦୁଇ ଜଣ ଖାଇଲୁ। ଆଉ ସିଏ ବି ତାଙ୍କର ଅଫିସ୍ କାମ କରୁଛନ୍ତି, ମିଟିଂ ବି ତାଙ୍କର ଚାଲୁଛି। ତ ମିଟିଂରୁ ବ୍ରେକ୍ ନେଇକି ଆସିକି ଖିଆପିଆ ସାରିଦେଲୁ। ଦେଖିବା କ'ଣ ହେଉଛି, ଆଉ ଇଭିନିଂ ହେଲେ ଜଣାପଡ଼ିବ କ'ଣ କୁଆଡ଼େ ଯିବେ କି ନାହିଁ, କାରଣ ତାଙ୍କ ଅଫିସ୍ ବି ସେ କରୁଛନ୍ତି ଆଉ ଅଫିସ୍ ବି ବହୁତ ମିସ୍ ହେଇଗଲାଣି। ତ ଏବେ ତ ସେ ଅଫିସ୍ ବି ମାନେ ଛୁଟି କରିପାରିବେନି। ଦେଖିବା ଆଉ କ'ଣ ହେଉଛି। ଏବେ ଖରା ବି ହେଉଛି, ଯାଇ ଟିକେ ଗଡ଼ିବି, ତାପରେ ଦେଖିବା କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଖରାବେଳେ ଟିକେ ଲଞ୍ଚ କରିକି ଶୋଇପଡ଼ିଥିଲି। ଏବେ ଉଠିକି, ମାନେ ଉଠିକିନା ଟିକେ ବ୍ୟସ୍ତ ବି ଥିଲି, ମାନେ ରୋଷେଇ ଘରେ ଟିକେ କାମ ଥିଲା। ଆଉ ହଜବେଣ୍ଡଙ୍କ ବର୍ଥଡ଼େ ତ ଆଜି ଘରେ ହିଁ ଜଷ୍ଟ ମାନେ ଏମିତି ଗୋଟେ କେକ୍ଟେ କାଟିଦେବୁ, କାରଣ ତାଙ୍କର ଏତେ ଅଫିସ୍ କାମ ଯେ ନା କୁଆଡ଼େ ଯାଇ ହେଉଛି ନା କ'ଣ। ଇଆଡ଼େ ମାଆଙ୍କ ବି ଦେହ ଭଲ ନାହିଁ। ତ ଏଇଥର ବର୍ଥଡ଼େରେ ସବୁ ମାନେ ଘରେ ହିଁ ସେମିତି, ଆଉ ମନ୍ଦିର ଯାଇକି ସେ ପଳେଇ ଆସିଥିଲେ। ଆଉ ଦେଖିବା, ଏବେ ଟିକେ ଯାଉଛି ବାହାରକୁ, ମାନେ ଅନୁଙ୍କ ସାଙ୍ଗରେ ଟିକେ କାମ ଅଛି, ବାହାରୁ ଟିକେ କାମ ସାରିକି ବୁଲିକି ଟିକେ ପଳେଇ ଆସିବି। ଏବେ ତ ହେଇଗଲାଣି 8:05। ଆଉ ଏବେ ଯାଇକି ଟିକେ ପଳେଇ ଆସିବି। ପଳେଇ ଆସିଲା ପରେ ପୁଣି ଡିନର୍ ଫିନର୍ କରିକି ଶୋଇଲା ବେଳକୁ ରାତି 10ଟା ତ 10:30। ଏଇଠି ଝିଅ ବି ତାର ଖେଳୁଛି, ଚାଲୁଛି, ତା କାମରେ ବିଜି। ଆଉ ଅନୁ ତାଙ୍କର ଏପଟେ ରୁଟି ବି ଆମର ହେଇସାରିଲାଣି, ଖାଲି ଭଜାଟା ବସିଛି। ଆଉ ତ ଯିବା, ଚାଲ। କେତେବେଳେ ଯିବା? କେତେବେଳେ ଯିବା?
ଏବେ।
ହଉ, ଭାଇଙ୍କୁ ଡାକିଦିଅ, ଭାଇ ଯିବେ ପା। ମାମା ନୋ, ପଳେଇ ଆସ, ପଳେଇ ଆସ। ଆସିଛୁ ଟିକେ ବାହାରକୁ, ଟିକେ କାମ ଅଛି ଏଇଠି, ସାରିକିନା ଏବେ ଯିବୁ ଆଉ। ହଁ, Birthday cake, homemade birthday cake, ବଢ଼ିଆ ଟେଷ୍ଟ ହେଇଛି। ବନେଇଛନ୍ତି ଅନୁ, ବହୁତ ହି ଟେଷ୍ଟ ହେଇଛି, ସଫ୍ଟ ବି। ଆଉ ଗୋଟେ ଜିନିଷ ଦେଖାଉଛି।